ନମସ୍ତେ ମଙ୍ଗଳା କାଳୀ ଭଦ୍ର କାଳୀ କୃପା ପାଳିନୀ ଦୁର୍ଗା ଚାମେ ଶିବା ଧର୍ତ୍ତା ତତ୍ସ୍ୱହ ତଥା ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ। ମୋ ଶିବା କବାଡ଼ିଆ ଏଇ ସୌରାଷ୍ଟ୍ର ନଗରର ସେନାଧ୍ୟକ୍ଷ ବିଫଳ ପ୍ରେମୀଟେ ଜନ୍ମ କରି ଛାଡ଼ି ଚାଲିଗଲା, ମା ବାପା ଛାଡ଼ି ଚାଲିଗଲା। ହେଲେ ସେ ଶଳା ରାଜା ସର୍ବେଶ୍ୱର ଯେତେବେଳେ ମହାରାଣୀକୁ ବିବାହ କରି ଆଣିଲା, ତାରି ପଛେ ପଛେ ନେଇ ଆସିଲା ଗୋଟେ ଯୌତୁକିଆ ଚାକର। ମୋ ମା କହେ ମୋ ଶଳା ହରାମଜାଦାଟା ମୋର ମନସା ପୂରଣ କରିବା ପାଇଁ ସାତ ତାଳ ସମୁଦ୍ରକୁ ବି ଲମ୍ଫନ କରିପାରେ, ଜଳନ୍ତା ଜୁଇର ଡେଇଁପାରେ, ଉଡ଼ନ୍ତା ଚଢ଼େଇର ଗୋଡ଼ ବି ଟାଣି ଆଣିପାରେ। ହେଲେ କ୍ଷମତା କଣ ପାଏ? ହେଲେ କ୍ଷମତା କଣ ପାଏ? ମହାସାରା ଶକ୍ତି ଧାରୁଆ କୋଟରୀ ରକ୍ତ ପିଇବା ପାଇଁ ଟଳ ଟଳ ହେଲାଣି। ହେଲେ କୋଉଠି ବି ବାଟ ମିଳି ପାରୁନାହିଁ। ହେଲେ ମହାରାଜାଙ୍କ ଝିଅ ସତୀ ଏକ ଓଳି ବିଶିକେଶନ ତା ଆଗରେ ନାହିଁ କି ତା ପଛରେ ବି ନାହିଁ। ତାକୁ ଯଦି ମୋ ହାତ ମୁଠାକୁ ଆଣିଲେ ଏଇ ରାଇଜର ସବୁ ଖଣିର ମାଲିକ ହେବା ସହଜ। ହେଲେ ଏଇ ମୋର ମହାଅଭିଯାନରେ ମୋର ଉପଯୁକ୍ତ ବନ୍ଧୁ, ହେଲେ ଏଇ ମହାଯାନରେ ମୋର ଉପଯୁକ୍ତ ବନ୍ଧୁ କିଏ ହବ? ଷଷ୍ଠ କିଳା ଗୁମସ୍ତା, ଷଷ୍ଠ କିଳା ମହାକାଳ ଶନିକ ରାହୁ ମହେନ୍ଦ୍ର। ସ୍ୱରାଷ୍ଟ୍ର ରାଜ୍ୟରେ ପଶି ଅଛି ଯେବେ, ସ୍ୱରାଷ୍ଟ୍ର ରାଜ୍ୟରେ ପଶି ଅଛି ଯେବେ ମହାକାଳ ରୂପ ସାଜିବି। ସ୍ୱରାଷ୍ଟ୍ର ରାଜ୍ୟରେ ପଶି ଅଛି ଯେବେ ମହାକାଳ ରୂପ ସାଜିବି। ପ୍ରେମର ଜାଲରେ, ପ୍ରେମର ଜାଲରେ ସତୀକୁ ପକାଇ ଅଭିଲାଷ ପୂର୍ଣ୍ଣ କରିବେ। ସ୍ୱରାଷ୍ଟ୍ର ରାଜ୍ୟରେ ପଶି ଅଛି ଯେବେ ମହାକାଳ ରୂପ ସାଜିବେ।
କୀଳା ହେବେ ମୋର ସହାୟତା, ଷଷ୍ଠ କଳା ହେବେ ମୋର ସହାୟତା। ଚକ୍ରାନ୍ତର ଜାଲ ବିଛେଇବି, ରାଷ୍ଟ୍ର ରାଜ୍ୟରେ ଆସିଅଛି ଯେବେ ମହାକାଳ ନିଶ୍ଚୟ ସାଜିବେ। ମୁଁ ଶିବା କବାଡ଼ିଆ। ମୋ ମା କହେ ମୁଁ ଶଳା ହାରାମଜାଦାଟା, ହେଲେ ମୋ ମା ଠିକ କହୁଥିଲା। କରିଦେବି ଏଇ ରାଜ୍ୟ ପରିବାରକୁ ଖଣ୍ଡ ବିଖଣ୍ଡ, ଖେଳାଇ ଦେବି ତାଣ୍ଡବର ଲୀଳା। ଏମିତି ଚକ୍ରାନ୍ତ କରିବେ କେହି ବି ଜାଣିପାରିବେ ନାହିଁ। ତାହେଲେ ମୁଁ ଯାଏ ଷଷ୍ଠ କ୍ରୀଡ଼ା ଅଭିମୁଖେ।